Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ହୋମଗାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମର ଯେତିକ ଡିଷ୍ଟ୍ରିକ୍ଟର ବି ଏକ୍ଜାମ୍ ସରିଛି, ସେ ଏକ୍ଜାମ୍ ପେପରକୁ ଆନାଲିସିସ୍ କରି ମୁଁ ଏଇ ଜିକେ କୋଶ୍ଚିନ୍ ଗୁଡ଼ିକ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ କେହି ବି କ୍ଲାସ୍ରେ ଅନ୍ୟମନସ୍କ ହେବ ନାହିଁ, କ୍ଲାସ୍କୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ପ୍ରଧାନ ବିଚାରପତି କିଏ ଅଛନ୍ତି? ଓଡ଼ିଶାର ହାଇକୋର୍ଟ ଯେଉଁ ଅଛି ତାର ବର୍ତ୍ତମାନ ପ୍ରଧାନ ବିଚାରପତି ଅଛନ୍ତି justice Harish Tandon. Option number B କରିବ, ଜଷ୍ଟିସ୍ ହରିଶ ଟଣ୍ଡନ ହେଉଛନ୍ତି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି। ଯଦି କୋଶ୍ଚିନ୍ ପଚାରିଥାନ୍ତା ସୁପ୍ରିମକୋର୍ଟର ବିଚାରପତି କିଏ ଅଛନ୍ତି, ସୁପ୍ରିମକୋର୍ଟର ବର୍ତ୍ତମାନ ବିଚାରପତି ଅଛନ୍ତି ଜଷ୍ଟିସ୍ ଭୂଷଣ ଗବାଇ। ମନେ ରଖିବ, ଜଷ୍ଟିସ୍ ଭୂଷଣ ଗବାଇ ଅଛନ୍ତି ସୁପ୍ରିମକୋର୍ଟର ବର୍ତ୍ତମାନ ପ୍ରଧାନ ବିଚାରପତି। ହାଇକୋର୍ଟର ପଚାରିଲେ କରିବ ଜଷ୍ଟିସ୍ ହରିଶ ଟଣ୍ଡନ, ଯଦି ସୁପ୍ରିମକୋର୍ଟ ପଚାରେ ତାହେଲେ କରିବ ଜଷ୍ଟିସ୍ ଭୂଷଣ ଗବାଇ। ଆଉ ଗୋଟେ କୋଶ୍ଚିନ୍ ମନେ ରଖିବ, ଆଉ ଦୁଇଟା ପଏଣ୍ଟ ମୁଁ କହୁଛି ମନେ ରଖିବ। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି ଥିଲେ ଜଷ୍ଟିସ୍ ବୀରକିଶୋର ରାୟ। ଭଲ ଭାବରେ ଏଗୁଡ଼ିକ ମନେ ରଖିବ, ଇଏ ପ୍ରାୟ ରିପିଟ୍ ହେଉଛି। ତ ଜଷ୍ଟିସ୍ ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି। ଏବଂ ଯଦି ସୁପ୍ରିମକୋର୍ଟର ପ୍ରଥମ ବିଚାରପତି ଯିଏକି ଓଡ଼ିଶାର ଥିଲେ, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟର ବିଚାରପତି ହେଇଥିଲେ, ସେ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଭଲ ଭାବରେ ମନେ ରଖିଲ, ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ଯିଏ ବିଚାରପତି ଅଛନ୍ତି ସେ ହେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ଆଉ ସୁପ୍ରିମକୋର୍ଟର ବର୍ତ୍ତମାନ ଯିଏ ବିଚାରପତି ଅଛନ୍ତି ସେ ହେଲେ ଜଷ୍ଟିସ୍ ଭୂଷଣ ଗବାଇ। ଏବଂ ହାଇକୋର୍ଟର ଯଦି ଆମେ ପ୍ରଥମ ବିଚାରପତି କଥା କହିବା ତାହେଲେ ସେ ହେଉଛନ୍ତି ବୀରକିଶୋର ରାୟ। ସୁପ୍ରିମକୋର୍ଟର ଯଦି ପ୍ରଥମ ବିଚାରପତି ଯିଏକି ଓଡ଼ିଶାର ଲୋକ, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟର ବିଚାରପତି ହେଇଥିଲେ ସେ ହେଉଥିଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଏ ଚାରୋଟି ପଏଣ୍ଟ ଭଲ ଭାବରେ ମନେ ରଖିବ। ତାପର କୋଶ୍ଚିନ୍ ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଦେଖ, ଓଡ଼ିଶାର ଆମର ତିନୋଟି ତୁମର ମୁଖ୍ୟ ମନ୍ଦିର ରହୁଛି। ଗୋଟେ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଆଉ ଗୋଟେ ହେଲା ପୁରୀ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଲା ଲିଙ୍ଗରାଜ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କଲେ ନା ଲାଙ୍ଗୁଳା ନରସିଂହ ଦେବ। ଆଉ ଯଯାତି କେଶରୀ କ'ଣ ନିର୍ମାଣ କରିଥିଲେ? ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ମନେ ରଖିବ, ଏ ତିନୋଟି ପ୍ରାୟ ରିପିଟ୍ ହେଉଛି, ଯେତିକି ବି କହୁଛି ତୁମର ବହୁତ ଇମ୍ପୋର୍ଟାଣ୍ଟ। ଏ ଗୋଟିଏ ଭିଡ଼ିଓ ଦେଖିବ, ଏ ଗୋଟିଏ କ୍ଲାସ୍ କରିକି ଯାଅ, ନିହାତି ଏଥିରୁ କୋଶ୍ଚିନ୍ ଆସିବ। ଦେଖ କ'ଣ କହିଲି, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କଲେ ନା ଲାଙ୍ଗୁଳା ନରସିଂହ ଦେବ। ଚୋଡ଼ଗଙ୍ଗ ଦେବ କ'ଣ ନିର୍ମାଣ କଲେ ନା ପୁରୀର ଜଗନ୍ନାଥ ମନ୍ଦିର। ଯଯାତି କେଶରୀ କ'ଣ କଲେ ନା ଲିଙ୍ଗରାଜ ମନ୍ଦିର। ଏ ତିନୋଟି ପଏଣ୍ଟ ମନେ ରଖିକି ଯିବ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଆର ଆନ୍ସର କ'ଣ ହେବ ନା 147 ହେଉଛି ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା। ଏବଂ ମନେ ରଖିବ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250। ଲୋକସଭାର କେତେ? ଲୋକସଭାର ସଭ୍ୟ ସଂଖ୍ୟା ହେଲା 545। ଏବଂ ବିଧାନସଭାର କେତେ ହେଲା? 147। ତିନିଟି ମନେ ରଖିବ। ତାପର କୋଶ୍ଚିନ୍ ଦେଖ, ଜଣେ ବ୍ୟକ୍ତିକୁ ସର୍ବନିମ୍ନ କେତେ ବର୍ଷ ହେଲେ ସେ ଭୋଟ ଦେଇପାରିବ? କେତେ ବର୍ଷ ନା ଜଣେ ବ୍ୟକ୍ତିକୁ ସର୍ବନିମ୍ନ 18 ବର୍ଷ ହେଲେ ସେ ଭୋଟ ଦେଇପାରିବ। ତାପର କୋଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି। ଦେଖ ତାପରେ, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଅଛି? କେଉଁ ରଙ୍ଗଟି ନା ନୀଳ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଇଥାଏ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଥିଲା ନା କାନ୍ତ କବି ଉପାଧି ମିଳିଥିଲା। ମନେ ରଖିବ ଏଇଟା ଭଲ ଭାବରେ। ଲକ୍ଷ୍ମୀକାନ୍ତ ମହାପାତ୍ରକୁ କେଉଁ ଉପାଧି ମିଳିଥିଲା ନା କାନ୍ତ କବି ଉପାଧି ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ବିଶ୍ୱରେ ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ଚନ୍ଦ୍ରରେ ପାଦ ଦେଇଥିଲେ। ତ ଆନ୍ସର କ'ଣ କରିବ? ଅପସନ୍ ନମ୍ବର ଡି ହେବ, ନୀଲ ଆର୍ମଷ୍ଟ୍ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଆଉ ଗୋଟେ ମନେ ରଖିବ, ଭାରତର ପ୍ରଥମ ସ୍ୱାଧୀନତା ପାଇଁ ଲଢ଼େଇ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ କେଉଁ ମସିହାରେ ହେଇଥିଲା ନା 1857 ମସିହାରେ ହୋଇଥିଲା। ଏଇଟା ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? 6 ମାଣ 8 ଗୁଣ୍ଠ ଫକୀର ମୋହନ ସେନାପତି ଲେଖିଥିଲେ। ଏଇଟା ଏକ ଉପନ୍ୟାସ ଏବଂ ଫକୀର ମୋହନ ସେନାପତିକୁ କେଉଁ କବି ବୋଲି କୁହାଯାଏ ନା ବ୍ୟାସ କବି ବୋଲି କୁହାଯାଏ। ବ୍ୟାସ କବି ଫକୀର ମୋହନ ସେନାପତି। ତାପର କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କିନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିବ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାଁ କ'ଣ, ଯେଉଁ ସୀତା ବିବାହଟି ଥିଲା ଏଇଟା ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଚଳଚ୍ଚିତ୍ର ଥିଲା। ଯଦି ତମକୁ ପଚାରିବ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାଁ, ତାହେଲେ ସେ ହେବ ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ହେଲା। ଯଦି କ୍ୱେଶ୍ଚିନ୍ ଆସିବ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ତାହେଲେ ସୀତା ବିବାହ କରିବ। ଯଦି ପଚାରିବ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର, ତାହେଲେ ଗପ ହେଲେ ବି ସତ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1ରେ ପାଳନ କରାଯାଇଥାଏ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି doctor Rajendra Prasad, option number C. Next question ଦେଖ, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ 28ଟି ରାଜ୍ୟ ରହିଛି। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଦେଶରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ମନେ ରଖିଲ, 28ଟି ହେଲା ରାଜ୍ୟ, 8ଟି ହେଲା କେନ୍ଦ୍ରଶାସିତ ଅଞ୍ଚଳ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଥିଲେ। ଜଗନ୍ନାଥ ଦାସକୁ କେଉଁ ଉପାଧି ମିଳିଛି ନା ଅତି ବଡ଼ି ଉପାଧି ମିଳିଛି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ। A standard computer keyboard has how many keys? ଗୋଟିଏ ଷ୍ଟାଣ୍ଡାର୍ଡ କମ୍ପ୍ୟୁଟର କିବୋର୍ଡ କଥା ଯଦି ଆମେ କହିବା, ତାହେଲେ ସେଥିରେ କେତୋଟି କି ଥାଏ? କେତୋଟି କି ଥାଏ ନା 104ଟି କି ଥାଏ। ଗୋଟେ କମ୍ପ୍ୟୁଟର କିବୋର୍ଡ ଯଦି ଆମେ ଦେଖିବା, ସେଥିରେ କେତୋଟି କି ଥାଏ ନା 104ଟି କି ଥାଏ। ଏବଂ ସବୁଠୁ ବଡ଼ କି ଯଦି ଦେଖିବ କମ୍ପ୍ୟୁଟର କିବୋର୍ଡରେ, ତାହେଲେ ସିଏ ହେଉଛି କେଉଁ କି ନା space bar. Space bar key ହେଉଛି ସବୁଠୁ ଲଙ୍ଗେଷ୍ଟ କି, ଲମ୍ବା କି କିବୋର୍ଡର। ତାପରେ ଦେଖ, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ଏ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାୟ ଆସିଥିଲା, ମୁଁ ସେଥିପାଇଁ ତୁମ ସାଙ୍ଗରେ ଏଗୁଡ଼ାକ ଆଲୋଚନା କରୁଛି, ତାକୁ ନିହାତି ଭଲ ଭାବରେ ମନେ ରଖ। ତାପର କ୍ୱେଶ୍ଚିନ୍ ଦେଖ, ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ ନା ମଧୁସୂଦନ ରାଓ ଲେଖିଥିଲେ। ତାପରେ ଦେଖ, ବନ୍ଦେ ମାତରମର ଲେଖକ କିଏ? ବନ୍ଦେ ମାତରମର ଲେଖକ କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ବନ୍ଦେ ମାତରମର ଲେଖକ। ତାପର କ୍ୱେଶ୍ଚିନ୍ ଦେଖ, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଯେଉଁ ଆମେ ଛୁଆବେଳେ ବୋଲୁଥିଲେ ଓଡ଼ିଆ ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱବିହାରୀ, ତାର ଲେଖକ କିଏ? ତାର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜନଗଣ ମନ ଅଧିନାୟକ ଜାତୀୟ ବା ଜାତୀୟ ସଙ୍ଗୀତର ଲେଖକ କିଏ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଜନଗଣ ମନ ଅଧିନାୟକର ଲେଖକ। ସବୁଠୁ ଛୋଟ ମହାଦେଶର ନାମ କ'ଣ? ସବୁଠୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ତାହେଲେ ସବୁଠୁ ବଡ଼ ମହାଦେଶ କିଏ? ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ। ତାପର କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ସରକାରରେ 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। କ'ଣ ତାଙ୍କ ନାଁ? ଜଣେ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, କନକ ବର୍ଦ୍ଧନ ସିଂଦେଓ। ଆଉ ଜଣେ କିଏ ଅଛନ୍ତି ନା ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା। ମୋହନ ମାଝୀ ହେଉଛନ୍ତି, ଶ୍ରୀଯୁକ୍ତ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ଉପମୁଖ୍ୟମନ୍ତ୍ରୀ କଥା ଯଦି ଆମେ କହିବା, ତାହେଲେ 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି।
ଜଣେ ହେଲେ କନକ ବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା। ତାପର କ୍ୱେଶ୍ଚିନ୍ ଦେଖ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କୁହାଯାଏ ସରପଞ୍ଚ। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଓଡ଼ିଶାର ଉଚ୍ଚତମ ପର୍ବତ ହେଉଛି ଦେଓମାଳି। ଦେଓମାଳିଟି କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳିଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟ ଜିଲ୍ଲାରେ ରହିଛି ଦେଓମାଳି। ଭାରତର ଦକ୍ଷିଣରେ ଡ୍ୟାସ୍ ମହାସାଗର ଅଛି। ଭାରତର ଦକ୍ଷିଣରେ ରହିଛି ଭାରତ ମହାସାଗର। ମନେ ରଖିବ, ଭାରତର ପୂର୍ବରେ ଯଦି ଆମେ ଦେଖିବା, ଯୋଉଟାକି ଆମର ଓଡ଼ିଶାର ତଟରେ ବା ଓଡ଼ିଶାର କୂଳରେ ରହିଛି ବଙ୍ଗୋପସାଗର, ଭାରତର ପଶ୍ଚିମରେ ରହିଲା ଆରବ ସାଗର ଏବଂ ଭାରତର ଦକ୍ଷିଣରେ ରହିଲା ଭାରତ ମହାସାଗର। ତାପର କ୍ୱେଶ୍ଚିନ୍ ଦେଖ, ଭାରତ କେଉଁ ମହାଦେଶରେ ଅଛି? ଭାରତ ଏସିଆ ମହାଦେଶରେ ରହିଛି। ମହେଞ୍ଜୋଦାର ସଭ୍ୟତା ଡ୍ୟାସ୍ ନଦୀ କୂଳରେ ଥିଲା। ମହେଞ୍ଜୋଦାର ଯେଉଁ ସଭ୍ୟତା ଥିଲା ସେ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ପୃଥିବୀକୁ ଯିଏ ଦୁଇ ଭାଗରେ ବିଭକ୍ତ କରେ ସେ କାଳ୍ପନିକ ବୃତ୍ତର ନାଁ ହେଉଛି ବିଷୁବ ବୃତ୍ତ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ଚନ୍ଦକାରେ କେଉଁ ଅଭୟାରଣ୍ୟ ରହିଛି? ଓଡ଼ିଶାର ଚନ୍ଦକାରେ ରହିଛି ହାତୀ ଅଭୟାରଣ୍ୟ। ଗୁଜୁରାଟର ଗିରରେ କେଉଁ ଅଭୟାରଣ୍ୟ ରହିଛି? ଗୁଜୁରାଟର ଗିରରେ ରହିଛି ସିଂହ ଅଭୟାରଣ୍ୟ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଗୋଟେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଯଦି ଆମେ କହିବା ସେ ହେବେ ରାଜ୍ୟପାଳ। କିନ୍ତୁ ଯଦି ଆମେ ପୁରା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କଥା କହିବା ତାହେଲେ ସିଏ ହେବେ ରାଷ୍ଟ୍ରପତି। କାରଣ ଆମ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ବମପତି। ମନେ ରଖିବ, ଏ କ୍ୱେଶ୍ଚିନ୍ଟି ବହୁତ ଥର ରିପିଟ୍ ହେଉଛି। ରାଜ୍ୟପାଳଙ୍କ ନାଁ ପ୍ରାୟ ଏକ୍ଜାମରେ ପଚାରୁଛି, ତ ମନେ ରଖିବ ଆମର ଓଡ଼ିଶାର ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି ସିଏ ହେଲେ ହରିବାବୁ କମ୍ବମପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ବା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଏବଂ ଯଦି ଏବେ ଯିଏ ରାଷ୍ଟ୍ରପତି ଅଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି। ତାପରେ ଦେଖ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଆମେ ତ ଜାଣିଲେ ଯେ ରାଜ୍ୟସଭାରେ ସଭ୍ୟ ସଂଖ୍ୟା ହେଲା 250। ତାହେଲେ ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶାରୁ କେତୋଟି ସଭ୍ୟ ରାଜ୍ୟସଭାକୁ ଯାଇଥାନ୍ତି? କେତୋଟି ନା 10ଟି। ମନେ ରଖିବ ଏଇଟା। ତାପରେ ଦେଖ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏଇଟା କହିଲି କେତେ? 250 ହେଉଛି ରାଜ୍ୟସଭାର ସଭ୍ୟ ସଂଖ୍ୟା। ତାପରେ ଦେଖ, ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ 7ଟି ମହାଦେଶ ରହିଛି। କେତୋଟି? 7ଟି ମହାଦେଶ ରହିଛି ପୃଥିବୀରେ। କ'ଣ କ'ଣ? ଏସିଆ, ତାପରେ Africa, Europe, Australia, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ଏ 7ଟି ମହାଦେଶ ପୃଥିବୀରେ ରହିଛି। ହେଲା। ଆଉ ଯଦି ଭାରତ କେଉଁ ମହାଦେଶରେ ଅଛି ନା ଭାରତ ଅଛି ଏସିଆ ମହାଦେଶରେ। ଏବଂ ଏସିଆ ମହାଦେଶ ହେଲା ସବୁଠୁ ବଡ଼ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ ହେଲା ସବୁଠୁ ଛୋଟ ମହାଦେଶ। ତାପର କ୍ୱେଶ୍ଚିନ୍ ଦେଖ, ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଇଣ୍ଡିଆ ଗେଟ୍ କେଉଁଠି ରହିଛି ନା ନୂଆଦିଲ୍ଲୀଠାରେ ଇଣ୍ଡିଆ ଗେଟ୍ ରହିଛି। ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ଯେହେତୁ ପଶ୍ଚିମ ଦିଗରେ ରହିଛି ତେଣୁ ଆରବ ସାଗର କୂଳରେ ମୁମ୍ବାଇ ସହରଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ? ଏ କଥାଟି କିଏ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ବା ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀରେ କେତୋଟି ମହାସାଗର ଅଛି? ଡ୍ୟାସ୍ଟି ମହାସାଗର ଅଛି। 5ଟି ମହାସାଗର ଅଛି। 7ଟି ମହାଦେଶ ଏବଂ 5ଟି ମହାସାଗର ଅଛି। 5ଟି ମହାସାଗର କଥା ଯଦି ଆମେ କହିବା କ'ଣ କ'ଣ? ଗୋଟେ ହେଲା ତୁମର ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ତାପରେ ହେଲା ଆଟଲାଣ୍ଟିକ ମହାସାଗର, ଆଟଲାଣ୍ଟିକ ମହାସାଗର। ଆଉ କିଏ କିଏ ହେବ ନା ଭାରତ ମହାସାଗର, ତାପରେ ଉତ୍ତର ମହାସାଗର, ଆଉ ଗୋଟିଏ ହେଲା ଦକ୍ଷିଣ ମହାସାଗର। ଏ 5ଟି ମହାସାଗର ଅଛି ପୃଥିବୀରେ: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଏବଂ ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଏବଂ ଭାରତ ପାଖରେ ଗୋଟିଏ ମହାସାଗର ମଧ୍ୟ ଅଛି, ଯେଉଁଟା ହେଲା ଭାରତ ମହାସାଗର। ତାପର କ୍ୱେଶ୍ଚିନ୍ ଦେଖ, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ରହିଛି ଅମୃତସର। ଅମୃତସରଟି ରହିଛି ପଞ୍ଜାବରେ। ପଞ୍ଜାବର ଅମୃତସରରେ ରହିଛି ସ୍ୱର୍ଣ୍ଣ ମନ୍ଦିର। ଏ କ୍ୱେଶ୍ଚିନ୍ଟି ଆସିଥିଲା, ହେଲା। ତାପରେ ଦେଖ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଛୋଟ ପିଲାମାନଙ୍କୁ ବେଶୀ ଭଲ ପାଉଥିଲେ, ସେଥିପାଇଁ ଆମେ କ'ଣ ପାଳନ କରୁ? ଶିଶୁ ଦିବସ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ପ୍ରତିଭା ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ତାପରେ ଦେଖ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଏବଂ ଯଦି ପଚାରିବ ତାଜମହଲ କେଉଁଠି ଅବସ୍ଥିତ ନା ଆଗ୍ରାରେ ଅବସ୍ଥିତ। ତାପରେ ଦେଖ, what does CPU stand for? CPU କୁ କ'ଣ କୁହାଯାଏ କିଏ କହିପାରିବ? CPU କୁ କୁହାଯାଏ ବ୍ରେନ୍ ଅଫ୍ କମ୍ପ୍ୟୁଟର ବା ହାର୍ଟ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ କାହାକୁ? CPU କୁ। CPU ର ଫୁଲ୍ ଫର୍ମ କ'ଣ? CPU ର ଫୁଲ୍ ଫର୍ମ ହେଉଛି central processing unit. Option number D ହେବ ଠିକ୍ ଉତ୍ତର। ତାପରେ ଦେଖ, which of the following is an example of an input device? ଏ ଚାରୋଟି ଯେଉଁ ରହିଲା ଆଙ୍କ ଭିତରୁ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କେଉଁଟା? ଇନପୁଟ୍ ଡିଭାଇସ୍ କିଏ ହେବ ନା କିବୋର୍ଡ଼। କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। କଠିନ ପଦାର୍ଥଟି ବାଛ, ହୀରା, ସୁନା, ଲୁହା, ରୂପା। ଏଥିରୁ କଠିନ ପଦାର୍ଥ କିଏ ହେବ ନା ହୀରା। ହୀରା ହେଉଛି ଏକ କଠିନ ପଦାର୍ଥ। ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଦେଖ ଆଉ ଯେଉଁ ଅପସନ୍ ଗୁଡ଼ାକ ଦେଖ ଭଲ ଭାବରେ। ଗୋପବନ୍ଧୁ ଦାସ କ'ଣ? ଗୋପବନ୍ଧୁ ଦାସ ହେଲେ ଉତ୍କଳ, ଦେଖ ଗୋପବନ୍ଧୁ ଦାସ ହେଲେ କ'ଣ? ଗୋପବନ୍ଧୁ ଦାସ ହେଲେ ଉତ୍କଳ ମଣି ହେଲା। ହରେକୃଷ୍ଣ ମହତାବକୁ କ'ଣ କହନ୍ତି? ଏଇଟା ମୋତେ କମେଣ୍ଟରେ ଜଣାଇବ, ମୁଁ କହିଦେଉଛି ଦେଖିଦିଅ। ଆକୁ କହନ୍ତି ଉତ୍କଳ କେଶରୀ, ଉତ୍କଳ କେଶରୀ କହନ୍ତି ହରେକୃଷ୍ଣ ମହତାବକୁ। ଆଉ ଜଗନ୍ନାଥ ଦାସକୁ କହନ୍ତି ଅତିବଡ଼ି ଜଗନ୍ନାଥ ଦାସ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? କେତେ ବର୍ଷରେ ନା 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତାପରେ ଦେଖ, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। କହିଲି ତମକୁ ଯେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ବା ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, କିନ୍ତୁ ଦେଶର ବା ଆମ ଭାରତର ଶାସନ ମୁଖ୍ୟ କିଏ ହେବେ ନା ରାଷ୍ଟ୍ରପତି। ତାପରେ ଦେଖ, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ହେଲା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ। ଭଲ ଭାବରେ ମନେ ରଖିବ, ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେଖ ଏ କ୍ୱେଶ୍ଚିନ୍ଟି ମଧ୍ୟ ଲୋକସଭାର କାର୍ଯ୍ୟକାଳ ଅଛି। ଦେଖ ତାପରେ ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରିଥାନ୍ତି। ଲୋକସଭାରେ କିଏ ଅଧ୍ୟକ୍ଷତା କଲେ ନା ବାଚସ୍ପତି। ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି ଉପରାଷ୍ଟ୍ରପତି। ଦେଖ ଦେଲା କ୍ୱେଶ୍ଚିନ୍ ଏଇଟା, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭାର ହେଉଛି 6 ବର୍ଷ ଏବଂ ଲୋକସଭାର ହେଉଛି 5 ବର୍ଷ। ତାପରେ ଦେଖ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକା ପତ୍ରିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ତ ତାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ ଥିଲେ। ଗୌରୀଶଙ୍କର ରାୟ ଥିଲେ ତାର ସମ୍ପାଦକ। ଏବଂ ଗୌରୀଶଙ୍କର ରାୟକୁ କେଉଁ ଉପାଧି ମିଳିଥିଲା? ଗୌରୀଶଙ୍କର ରାୟକୁ କର୍ମବୀର ଉପାଧି ମିଳିଥିଲା। କର୍ମବୀର ଗୌରୀଶଙ୍କର ରାୟ। ଦେଖ ନେକ୍ସଟ କ୍ୱେଶ୍ଚିନ୍, ପିପିଲି କାହିଁକି ପ୍ରସିଦ୍ଧ? ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ମନେ ରଖିବ ଏଇଟା। ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କ'ଣ? ଏଇଟା ବି କେଉଁ ଡିଷ୍ଟ୍ରିକ୍ଟର ହୋମଗାର୍ଡରେ କ୍ୱେଶ୍ଚିନ୍ଟି ଆସିଥିଲା। ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ ହେଉଛି ରାକେଶ ଶର୍ମା, ଯିଏକି କ'ଣ କହିଥିଲେ? କ'ଣ କହିଥିଲେ? ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା, ନା ନାଇଁ? ତାପରେ କ୍ୱେଶ୍ଚିନ୍ ଦେଖ, ସୁନାରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ସୁନାରୂପା ତାରକସି କାମ ପାଇଁ କଟକ ପ୍ରସିଦ୍ଧ। ସେଥିପାଇଁ କଟକକୁ କ'ଣ କହନ୍ତି? ସିଲଭର ସିଟି ବୋଲି କହନ୍ତି। ସିଲଭର ସିଟି କହନ୍ତି, ମିଲେନିୟମ ସିଟି ବୋଲି ମଧ୍ୟ କଟକକୁ କହିଥାନ୍ତି। ଦେଖ ତାପରେ, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଓଡ଼ିଶା ଦେଇ ଯାଇଥିବା ରେଳପଥର ନାଁ ହେଉଛି ପୂର୍ବତଟ ରେଳପଥ। ହେଲା। ତାପରେ ଦେଖ, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଓଡ଼ିଶାର ଇସ୍ପାତ ସହର ହେଉଛି ରାଉରକେଲା। ସେଥିପାଇଁ ରାଉରକେଲାକୁ କ'ଣ କହନ୍ତି? ଷ୍ଟିଲ୍ ସିଟି ବୋଲି କହନ୍ତି। Steel city Rourkela. ତାପରେ ଦେଖ, ରାଉରକେଲାରେ ଏକ ଷ୍ଟାଡିୟମ ଅଛି। କେଉଁ ଷ୍ଟାଡିୟମ ଅଛି? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଇଟା ବି ମନେ ରଖିଥିବ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଳା ପାଗୋଡ଼ା କୁହାଯାଏ ପୁରୀର ଜଗନ୍ନାଥ ମନ୍ଦିରକୁ କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? କେଉଁଥିରେ ପରିଷ୍କାର ହୁଏ ନା ଫୁସଫୁସରେ। ଫୁସଫୁସରେ ଆମର ଦୂଷିତ ରକ୍ତ ପରିଷ୍କାର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କୁହାଯାଇଥାଏ ଦାରିଙ୍ଗବାଡ଼ିକୁ। ଏବଂ ଦାରିଙ୍ଗବାଡ଼ିଟି କେଉଁ ଜିଲ୍ଲାରେ ଅବସ୍ଥିତ ନା କନ୍ଧମାଳରେ। କନ୍ଧମାଳ ଜିଲ୍ଲାରେ ରହିଛି ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଦେଖ, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ବ୍ଲାକ୍ ପଗୋଡ଼ା। ବ୍ଲାକ୍ ପଗୋଡ଼ା କୁହାଯାଇଥାଏ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ, କାହିଁକିନା ଦୂରରୁ କଳା ଦେଖାଯାଏ। ମନେ ରଖିବ, ହ୍ୱାଇଟ୍ ପାଗୋଡ଼ା ବା ଧଳା ପାଗୋଡ଼ା କୁହାଯାଏ ପୁରୀର ଜଗନ୍ନାଥ ମନ୍ଦିରକୁ, କଳା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କୁହାଯାଏ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ। ତାପରେ ଦେଖ, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ବଳୟ ଗ୍ରହ କାହାକୁ କୁହାଯାଏ ନା ଶନି ଗ୍ରହକୁ କୁହାଯାଇଥାଏ ବଳୟ ଗ୍ରହ। ତାପର କ୍ୱେଶ୍ଚିନ୍ ଦେଖ, କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଦାନ୍ତ ଆଉ ହାଡ଼ ଯେଉଁଥିରେ ଆମର ମଜବୁତ ହୁଏ ସେଇଟା ହେଉଛି ଧାତୁ ସାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଜଳକୁ ଉତ୍ତମ ପାନୀୟ ଜଳ ଆମେ କହିବା? କୂଅ, ନଳକୂପ, ଝରଣା, ନଦୀ। ଆର ଆନ୍ସର କ'ଣ ହେବ? ନଳକୂପ। ନଳକୂପ ଜଳକୁ ଆମେ ଉତ୍ତମ ପାନୀୟ ଜଳ ବୋଲି କହିବା, ଯାହାକୁ ଆମେ ପିଇପାରିବା। ତାପରେ ଦେଖ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ପ୍ଲେଗ ରୋଗ ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ହେଲା। ତାପର କ୍ୱେଶ୍ଚିନ୍ ଦେଖ, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଦେହକୁ ଚିକ୍କଣ ଆଉ ସୁନ୍ଦର କରିବାରେ କେଉଁ ଖାଦ୍ୟ ସାର ନା ସେ ହେଉଛି ସ୍ନେହ ସାର। ସ୍ନେହ ସାର ତମର ଘିଅ ହେଲା, ଲହୁଣୀ ହେଲା, ତ ଏଗୁଡ଼ାକ ସବୁ ହେଉଛି ସ୍ନେହ ସାର ଜାତୀୟ ଖାଦ୍ୟ। ତାପରେ କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲିବା ପାଇଁ ପୃଥିବୀକୁ ଏକ ବର୍ଷ ସମୟ ଲାଗିଥାଏ, ଯେଉଁଟାକି ହେଉଛି 365 ଦିନ। ଏବଂ ତାକୁ ଆମେ କ'ଣ କହିଥାଉ ନା ପରିକ୍ରମଣ ବୋଲି କହିଥାଉ। ଯଦି ପୃଥିବୀ ନିଜ ଚାରିପଟେ ବୁଲିବାକୁ ଆମେ ତାକୁ କ'ଣ କହିଥାନ୍ତୁ ନା ଆବର୍ତ୍ତନ ବୋଲି କହୁ। ଆବର୍ତ୍ତନ କରିବାକୁ କେତେ ସମୟ ଲାଗେ ନା 24 ଘଣ୍ଟା ଲାଗେ ନା ନାଇଁ? ପୃଥିବୀ ତା ନିଜ ଅକ୍ଷ ଚାରିପଟେ ବୁଲିବାକୁ ତାକୁ ଲାଗିଥାଏ 24 ଘଣ୍ଟା ଏବଂ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ ଲାଗେ ଏକ ବର୍ଷ ବା 365 ଦିନ। ତା ନିଜ ଚାରିପଟେ ବୁଲିଲେ ଆମର ଦିନ ରାତି ହୁଏ, 24 ଘଣ୍ଟା ଦିନ ହୁଏ, ରାତି ହୁଏ। ଏବଂ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ଦ୍ୱାରା ଋତୁର ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ହେଉଛି ହୃତ୍ପିଣ୍ଡ। ହେଲା। ତାପରେ ଦେଖ, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ପନିପରିବାକୁ ଯଦି ଆମେ ଅଧିକା ସିଝେଇ ଦେବା ତାହେଲେ ତାର କ'ଣ ନଷ୍ଟ ହେବ ନା ତାର ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତାପରେ ଦେଖ, ଉଦ୍ଭିଦର କେଉଁ ଅଂଶ ଉଦ୍ଭିଦର ରୋଷେଇ ଘର? ଉଦ୍ଭିଦର ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର ଏବଂ ତାର ଯେଉଁ ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଆଲୋକ ଶ୍ଳେଷଣ ବୋଲି କହିଥାଉ। ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଭାରତର ସର୍ବୋଚ୍ଚ ପୁରସ୍କାର ହେଉଛି ଭାରତ ରତ୍ନ। ହେଲା। ଏବଂ ଯଦି ଗୋଟେ ତମକୁ ଗୋଟେ କୋଶ୍ଚିନ୍ ପଚାରିଲା ଯେ ଏକମାତ୍ର କ୍ରିକେଟର, ଭାରତର ଏକମାତ୍ର କ୍ରିକେଟର ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ, ତାହେଲେ ତାର ଆନ୍ସର କ'ଣ କରିବ ନା ସଚିନ ତେନ୍ଦୁଲକର। ମନେ ରଖିଥିବ ଏଇଟା, ସଚିନ ତେନ୍ଦୁଲକର ହେଉଛନ୍ତି ଏକମାତ୍ର କ୍ରିକେଟର ଯିଏକି ଭାରତ ରତ୍ନ ଉପାଧି ପାଇଛନ୍ତି ବା ଭାରତ ରତ୍ନ ପୁରସ୍କାର ପାଇଛନ୍ତି। ତାପର କୋଶ୍ଚିନ୍ ଦେଖ, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ନା ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ ଥିଲା କୋଲକାତା। କୋଲକାତା ଥିଲା ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ। ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଆମର ପୃଥିବୀରେ 5ଟି ମହାସାଗର ରହିଛି ଏବଂ ସେ 5ଟି ମହାସାଗରରୁ ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ତାପରେ ଦେଖ, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ବଡ଼ ମହାଦେଶ କିଏ ହେବ ନା ଏସିଆ ହେବ। ଆମର କେତୋଟି ମହାଦେଶ ଅଛି? 7ଟି ମହାଦେଶ ରହିଛି। ତା ଦେହରୁ ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ଏବଂ ସବୁଠୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ମନେ ରଖିବ ଏଇଟା। ତାପରେ ଦେଖ, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାଁ ହେଉଛି ଉତ୍କଳ ଦୀପିକା। ଏବଂ ତାଙ୍କର ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଏ କୋଶ୍ଚିନ୍ଟି ମଧ୍ୟ କହିଲି ସାଙ୍ଗେ ସାଙ୍ଗେ, କିଏ ଥିଲେ? କର୍ମବୀର ଗୌରୀଶଙ୍କର ରାୟ ଥିଲେ। ତାପରେ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଲୋକସଂଖ୍ୟା କୋଉ ରାଜ୍ୟରେ ବହୁତ କମ୍ ଲୋକ ବସବାସ କରନ୍ତି? କୋଉଠି ନା ସିକିମ। ସିକିମ ହେଉଛି ସବୁଠୁ ଛୋଟ ରାଜ୍ୟ ଜନସଂଖ୍ୟା ଦୃଷ୍ଟିରୁ। ଏବଂ ଯଦି ଲୋକସଂଖ୍ୟା ଦୃଷ୍ଟିରୁ ଆମେ ସବୁଠୁ ବଡ଼ ରାଜ୍ୟ କଥା ଦେଖିବା, ତାହେଲେ ସେ କ'ଣ ହେବ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଲୋକସଂଖ୍ୟା ବା ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ, ଅଧିକ ଲୋକ ଏଠି ବସବାସ କରିଥାନ୍ତି। ଯଦି କୋଶ୍ଚିନ୍ ପଚାରିଥାନ୍ତା କ୍ଷେତ୍ରଫଳ ଦୃଷ୍ଟିରୁ, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନ ଏରିଆ ଅଧିକ, କ୍ଷେତ୍ରଫଳ ଅଧିକ। ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଛୋଟ ରାଜ୍ୟ ହେଉଛି ଗୋଆ। ହେଲା, ଯେହେତୁ ଗୋଆଟା ଗୋଟେ ଟୁରିଷ୍ଟ ପ୍ଲେସ୍, ତ ସେଠିକି ଅଧିକ ଲୋକ ଯାଇଥାନ୍ତି, ସେଥିପାଇଁ ଲୋକ ଯଦି ଆମେ କମ୍ ଦେଖିବା ତାହେଲେ ସିକିମରେ। ତାପର କୋଶ୍ଚିନ୍ ଦେଖ, କୁଚିପୁଡ଼ି କେଉଁ ଭାରତୀୟ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? କୁଚିପୁଡ଼ି ଆନ୍ଧ୍ରପ୍ରଦେଶର ଏକ ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶାର ଆମେ ଜାଣିଛେ, ଓଡ଼ିଶାର ହେଉଛି କ'ଣ? ଓଡ଼ିଶୀ। ତାମିଲନାଡୁର କ'ଣ? ତାମିଲନାଡୁର ହେଉଛି ଭରତନାଟ୍ୟମ। ଏବଂ ଉତ୍ତରପ୍ରଦେଶର ହେଉଛି କଥକ। କଥକ ହେଉଛି ଉତ୍ତରପ୍ରଦେଶର। ତାପରେ ଦେଖ, ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ଜିତିଛନ୍ତି ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଏବଂ ତାଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା ନା ତାଙ୍କର ଏକ ପୁସ୍ତକ ଥିଲା ଗୀତାଞ୍ଜଳି, ଲିଟରେଚରରେ ତାଙ୍କୁ ମିଳିଥିଲା, ସାହିତ୍ୟରେ ସେ ନୋବେଲ ପୁରସ୍କାର ପାଇଥିଲେ। ଏବଂ ତାଙ୍କର ଏକ ପୁସ୍ତକ ଯେଉଁ ଥିଲା ଗୀତାଞ୍ଜଳି ପୁସ୍ତକ, ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କେଉଁଠି ଅଛି ନା କଟକଠାରେ ରହିଛି। ହେଲା, କହିଥିଲି ଓଡ଼ିଶା ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ରହିଲା କଟକରେ ଏବଂ ତାର ଯିଏ ବିଚାରପତି ଅଛନ୍ତି ବର୍ତ୍ତମାନ ସେ ହେଉଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଛି। ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ଏକ ନକ୍ଷତ୍ର ଅଟେ। ହେଲା, ଏବଂ ମନେ ରଖିବ, ଏବଂ ମାନେ କୋଶ୍ଚିନ୍ ଏଭଳି ବି ପଚାରୁଛି, କାହାର ନିଜସ୍ୱ ଆଲୋକ ନାହିଁ ବା କାହାର ନିଜର ନିଜସ୍ୱ ଆଲୋକ ଅଛି? ନକ୍ଷତ୍ରମାନଙ୍କର ନିଜସ୍ୱ ଆଲୋକ ରହିଛି। ହେଲା, ଆଉ ଗ୍ରହ ଉପଗ୍ରହ ଏମାନଙ୍କର ନିଜସ୍ୱ ଆଲୋକ ନଥାଏ। ତାପରେ ଦେଖ, ଭାଷା ଆଧାରରେ ଓଡ଼ିଶା କେବେ ଏକ ପ୍ରଦେଶ ହେଲା? ଭାଷା ଆଧାରରେ ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଏକ ପ୍ରଦେଶ ଭାବରେ ଜଣାଶୁଣା ହେଲା।
ଏବଂ ସେଥିପାଇଁ ଆମେ 1 ଏପ୍ରିଲକୁ କେଉଁ ଦିବସ ଭାବେ ମନେଇଥାଉ? 1 ଏପ୍ରିଲ ହେଉଛି ଆମର ଉତ୍କଳ ଦିବସ, ଉତ୍କଳ ଦିବସ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି। କେତୋଟି ରହିଛି ନା 13ଟି ବିଧାନସଭା ଆସନ ରହିଛି ଗଞ୍ଜାମ ଜିଲ୍ଲାରେ। ତାପରେ ଦେଖ, ମାଛର ଗାଲିସି ଆମ ଶରୀରର କେଉଁ ଅଂଶ ସହିତ ତୁଳନୀୟ? ମାଛର ଗାଲିସି ଆମ ଶରୀରର ଫୁସଫୁସ ସହିତ ତୁଳନୀୟ। ତାପର କ୍ୱେଶ୍ଚିନ୍ ଦେଖ, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? ବାୟୁରେ ଅମ୍ଳଜାନ ବା ଅକ୍ସିଜେନର ପରିମାଣ ହେଉଛି 21 ଶତକଡ଼ା। ଏବଂ ଯଦି କ୍ୱେଶ୍ଚିନ୍ ପଚାରିବ ସବୁଠୁ ଅଧିକ କେଉଁ ଗ୍ୟାସ୍ ଅଛି, ତ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ବାୟୁମଣ୍ଡଳରେ ସବୁଠୁ ଅଧିକ ପରିମାଣରେ ରହିଛି, ଯେଉଁଟା ହେଉଛି କେତେ? 78 ଶତକଡ଼ା ହେଲା ବା 78%। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଶ୍ରୀଲଙ୍କା ହେଉଛି ପଡ଼ୋଶୀ ଦେଶ, ମିଆଁମାର ବି ପଡ଼ୋଶୀ ଦେଶ, ବାଂଲାଦେଶ ବି ପଡ଼ୋଶୀ ଦେଶ, କିନ୍ତୁ ସାଉଦି ଆରବଟି ପଡ଼ୋଶୀ ଦେଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, What does GUI stand for? ଏ କ୍ୱେଶ୍ଚିନ୍ଟି ପଡ଼ିଥିଲା କଟକ ଜିଲ୍ଲାର ହୋମଗାର୍ଡରେ। GUI ର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ମନେ ରଖିବ ଏଇଟା, GUI ର ଫୁଲ୍ ଫର୍ମ ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତାପର କ୍ୱେଶ୍ଚିନ୍ ଦେଖ, What does WWW stand for in the virtual world of computer? WWW ର ଫୁଲ୍ ଫର୍ମ ପଚାରିଛି, କ'ଣ ହବ ନା ୱାର୍ଲଡ ୱାଇଡ୍ ୱେବ୍ ହବ WWW ର ଫୁଲ୍ ଫର୍ମ। ତାପରେ ଦେଖ, Who is the father of computer? କମ୍ପ୍ୟୁଟରର ଜନକ ବା ପିତା ଆମେ କାହାକୁ କହିଥାଉ ନା ଚାର୍ଲସ ବାବେଜକୁ କହିଥାଉ। ହେଲା, ମନେ ରଖିବ ଏଇଟା ଭଲ ଭାବରେ, ଚାର୍ଲସ ବାବେଜକୁ ଆମେ କ'ଣ ବୋଲି କହିଥାଉ? ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ। ଏତିକି ଥିଲା ତୁମର important GK question home guard ପିଲାମାନଙ୍କ ପାଇଁ। ତ ଯେଉଁମାନେ ବି କ୍ଲାସ୍ କଲ, କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବ। କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେତିକ ବି ମୁଁ ତୁମକୁ ଜିକେ କୋଶ୍ଚିନ୍ କହିଲି ଯେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ନିହାତି ଭାବରେ ମନେ ରଖିବ। ଯଦି ବି ମନେ ନ ରହୁଛି ତାହେଲେ ଆଉ ଥରେ ଭିଡ଼ିଓ ମୂଳରୁ ପୁଣି ଦେଖିନେବ, ନିହାତି ଭାବରେ ମନେ ରହିବ। ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ବି ଜଏନ୍ କରିନ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ କରିବ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।